यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପରିଭ୍ରମଣ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଆମେ ବୁଲିଯିବା ଓଡ଼ିଶାର ସୁନ୍ଦରତମ ମନୋରମ ଦୃଶ୍ୟ ମଧ୍ୟରେ ଅନ୍ୟତମ ମା ରାମଚଣ୍ଡୀଙ୍କର ମନ୍ଦିର, ଯାହା କୋଣାର୍କ ଏବଂ ପୁରୀର ମଧ୍ୟବର୍ତ୍ତୀ ଅଞ୍ଚଳ ମଧ୍ୟରେ ଅବସ୍ଥିତ। ଆସନ୍ତୁ ଆଜି ବୁଲିବା ସେଇ ମାଙ୍କର ମନ୍ଦିର।
ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମଚଣ୍ଡୀ, ଜୟ ଜୟ ମା ରାମ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ସମୁଦ୍ରକୂଳ, ମା ରାମଚଣ୍ଡୀଙ୍କ ମନ୍ଦିର ଏବଂ ବିଶ୍ୱର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଆପଣ ପରିଭ୍ରମଣ କରିପାରିବେ। ଭୁବନେଶ୍ୱର ଠାରୁ ମାତ୍ର 70 କିଲୋମିଟର ଦୂର ଏବଂ କୋଣାର୍କ ମନ୍ଦିର ଠାରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିର। ପ୍ରାକୃତିକ ବନରାଜିରେ ସୁନ୍ଦରତମ ସମୁଦ୍ର କୂଳର ଉପଭୋଗ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆନନ୍ଦ ଓ ଶାନ୍ତି ଭରିଦେବ। ତେବେ ସେଇ ମା ରାମଚଣ୍ଡୀ, ଯିଏ ଦ୍ୱାଦଶ ଶକ୍ତି ରୂପରେ ପରିଗଣିତ ହୋଇ ଆଜି ସମୁଦ୍ର କୂଳରେ କୋଣାର୍କ ନିକଟବର୍ତ୍ତୀ ଅଞ୍ଚଳରେ ମା ଆଜି ବିରାଜମାନ କରିଛନ୍ତି, ଯେଉଁ ମାଙ୍କର ନାମ ବିଶ୍ୱର ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜ ସ୍ୱୟଂ ମୁଖରୁ ନାମକରଣ କରିଦେଇ ଯାଇଛନ୍ତି। ତେବେ ଆସନ୍ତୁ ଦର୍ଶନ କରିବା ସେଇ ମାଙ୍କର ପବିତ୍ରମୟ ବିଗ୍ରହ ଏବଂ ଚତୁଃପାର୍ଶ୍ୱର ଅତି ସୁନ୍ଦରତମ ମନୋରମ ଦୃଶ୍ୟ।
ଜୟ ଜୟ ମା ରାମଚଣ୍ଡୀ, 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 ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା, ଜୟ ଜୟ ମା ରାମଚଣ୍ଡୀ ମା।
ଯାହାଙ୍କର ନାମରୁ ହିଁ ସ୍ପଷ୍ଟ ବାରି ହୁଏ ମାଙ୍କର ଆବିର୍ଭୂତର କାହାଣୀ। ସୀତା ହରଣ ପରେ ଶୋକାକୁଳ ରାମଚନ୍ଦ୍ର ସମୁଦ୍ର କୂଳରେ ବୁଲୁଥିବା ଅବସ୍ଥାରେ କୋଣାର୍କ କ୍ଷେତ୍ରରେ ପହଞ୍ଚିଲେ ଓ ମା ରାମଚଣ୍ଡୀକୁ ଉପାସନା କରି ଲଙ୍କା ବିଜୟ କରିଥିଲେ। ସେହିଦିନଠାରୁ ମାଙ୍କର ରାମଚନ୍ଦ୍ର ପୂଜା କରିଥିବା କାରଣରୁ ରାମଚଣ୍ଡୀ ରୂପରେ ମା ବିରାଜମାନ ହେଉଛନ୍ତି।
ପ୍ରଭୁ ରାମଚନ୍ଦ୍ର ତୋ କରୁଣା ପାଇଁ, ପ୍ରଭୁ ରାମଚନ୍ଦ୍ର ତୋ କରୁଣା ପାଇଁ ପୂଜିଥିଲେ ପରା ପୟର ତୋର। ଜୟ ଜୟ ମା।
ଅନ୍ୟ ଏକ ଜନଶ୍ରୁତିରୁ ଜଣାପଡ଼େ, ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ମାଙ୍କୁ ଆଗ ପ୍ରତିଷ୍ଠା କରିଥିଲେ। ଆଉ ଯେତେବେଳେ କଳା ପାହାଡ଼ ଏ ମନ୍ଦିରକୁ ଧ୍ୱସ୍ତବିଧ୍ୱସ୍ତ କରିଥିଲା, ସେହି ସମୟରେ ମା ରାମଚଣ୍ଡୀ କାଖରେ କଳସୀ ଧରି ଲାଲ ପାଟଶାଳ ପିନ୍ଧି ମା ପାଣି ଆଣିବା ଉଦ୍ଦେଶ୍ୟରେ ମନ୍ଦିରରୁ ବାହାରି ଚାଲି ଯାଇଥିଲେ ଏବଂ କିଛି ଦିନ ପରେ ସ୍ୱପ୍ନାଦେଶ ଦେଇ ସମୁଦ୍ରର ଗଭୀରତମ ବାଲି ମଧ୍ୟରୁ ମା ଉଦ୍ଧାର ହୋଇ ଆଜି ମଧ୍ୟ ପୂଜା ପାଉଛନ୍ତି।
ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ପିଣ୍ଡାରେ ବସାଇ ଭଲା ପାଣି ଆଣି ଗଲାରେ।
2.5 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ପ୍ରସ୍ତରର ଏହି ପ୍ରତିମା, ଯାହା ସମସ୍ତ ଭକ୍ତଜନମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ବିଶେଷ ପୂଜାକ୍ରମରେ ମାଙ୍କର ଦଶହରା ତିଥିରେ ମେଷ ବଳି ସହିତ ବିଶେଷ ଭାବରେ ପୂଜାର୍ଚ୍ଚନାର ବିଧି ରହିଅଛି। ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଦଶ ମହାବିଦ୍ୟା ଉପସ୍ଥିତ ଅଛନ୍ତି ଏବଂ ଦେବାଧିଦେବ ମହାଦେବ ମଧ୍ୟ ବିରାଜମାନ ହୋଇ ଅଛନ୍ତି। ମାଙ୍କ ନିକଟରେ ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ମାଛ କଣ୍ଟା, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ମାଛ କଣ୍ଟାଟିକୁ ଆପଣମାନେ ଦେଖୁଛନ୍ତି, ଏହି ମାଛ 1994 ମସିହାରେ ମା ରାମଚଣ୍ଡୀଙ୍କ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ ଓ ବିରଳ ଜାତୀୟ ଜୀବ ଅଟେ। ଏହା ସ୍ତନ୍ୟପାୟୀ ମଧ୍ୟ। ଏହାର ଓଜନ ପ୍ରାୟ 50 କୁଇଣ୍ଟାଲ ଏବଂ ଏହାର ଜୀବନକାଳ ହାରାହାରି 100 ବର୍ଷ ପର୍ଯ୍ୟନ୍ତ ଅଟେ। ଏହା ଗଭୀର ସମୁଦ୍ରରେ ବାସ କରେ ଏବଂ କ୍ଷୁଦ୍ର ମତ୍ସ୍ୟ ଓ ଅନ୍ୟାନ୍ୟ ଜୀବ ତଥା ଶିଉଳି ଖାଇ ଜୀବନ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା ପ୍ରାୟ 1.5 ମିଟର ଏବଂ ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5 ମିଟର ଓ 2 ମିଟର। ଏହା ଏକ ତିମି ଜାତୀୟ ମାଛର ମେରୁଦଣ୍ଡ। ଲୋକଲୋଚନରୁ ଶୁଣିବାକୁ ମିଳେ, ଭବିଷ୍ୟତରେ ଏହିପରି ତିମି ମାଛର କଣ୍ଟାରୁ ମା ରାମଚଣ୍ଡୀଙ୍କର ମନ୍ଦିରର ଦୁଆରବନ୍ଧ ହେବାର ଲୋକମାନଙ୍କ ମୁଖରୁ ଶୁଣିବାକୁ ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସମୁଦ୍ର କୂଳରେ ବଣଭୋଜିର ମଜା ନେବା ପାଇଁ ଚାହୁଁଛନ୍ତି, ତେବେ ରାମଚଣ୍ଡୀ ଏକ ଉତ୍କୃଷ୍ଟ ଜାଗା, ଯେଉଁଠାରେ ଆପଣ ରୋଷେଇ ସରଞ୍ଜାମ ସହିତ ଆମିଷ ନିରାମିଷ ଭୋଜି କରିପାରିବେ। ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆନନ୍ଦ ରୂପକ ପରିବେଶ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଆମ ପରିଭ୍ରମଣ କାର୍ଯ୍ୟକ୍ରମ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛୁ।